ବର୍ତ୍ତମାନ
କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।
ଜାତୀୟ ପାଠଚକ୍ରର ଉଦ୍ଘାଟନୀ ସମାରୋହକୁ।
ପ୍ରଣୟ, ଯାହା ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ, କେନ୍ଦୁଝରରେ_ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି ଧରଣୀଧର ୟୁନିଭର୍ସିଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ମହାମହିମ ରାଷ୍ଟ୍ରପତି ଯୋଗ ଦେଇଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ ପାଇଁ ବର୍ତ୍ତମାନ ଯାଉଛନ୍ତି। କଣ ବର୍ତ୍ତମାନ ସେଠାକାର ଚିତ୍ର ଏବଂ ବିଶେଷ ଭାବରେ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ସ୍ଥାନୀୟ ଅଞ୍ଚଳରେ କେତେ ଉତ୍ସାହ ଭରିଛି?
ଯଦି ଆମେ କହିବା କେନ୍ଦୁଝରରେ_ରାଷ୍ଟ୍ରପତିଙ୍କ ଆଜି ଯୋଉ ଗସ୍ତ ଲୋକମାନଙ୍କୁ ବହୁତ ଖୁସି ଆଣିଦେଇଛି, କାରଣ ଯୋଉ ୟୁନିଭର୍ସିଟିରେ ବର୍ତ୍ତମାନ ସେ ପହଞ୍ଚିଛନ୍ତି ଧରଣୀଧର ୟୁନିଭର୍ସିଟି, ସେଠାରେ ସେ ଆଜି ଆସିକି ପହଞ୍ଚିଥିଲେ ପ୍ରଥମେ ଠିକ 3ଟା ସମୟରେ। 3ଟା ସମୟରେ ପହଞ୍ଚିବା ପରେ ଯୋଉ 8ଟି ଷ୍ଟଲ ହେଇଛି, 8ଟି ଷ୍ଟଲ ସେ ବୁଲି ଦେଖିଥିଲେ। ଯୋଉ ଜୁଆଙ୍ଗ ଜନଜାତି ବା ଯୋଉ ଜନଜାତିର ସମ୍ପ୍ରଦାୟ ଅଛି, ସେ 8ଟି ଜନଜାତି ସମ୍ପ୍ରଦାୟର 8ଟି ଷ୍ଟଲ ହେଇଥିଲା ଏବଂ 8ଟି ଷ୍ଟଲ ସେ ବୁଲି ବୁଲି ଦେଖିଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟର ଯୋଉ ତାଙ୍କର ଖାଦ୍ୟ ଶସ୍ୟ, ପାନୀୟ ଆଉ ତାଙ୍କର ପୋଷାକ ସଂସ୍କୃତି ସବୁ ଏଇ ବିଷୟରେ ସବୁ ଜିନିଷ ଷ୍ଟଲରେ ରଖାଯାଇଥିଲା ଏବଂ ସେ ଷ୍ଟଲ ବୁଲି ଦେଖିବା ସହିତ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଉ ସବୁଠାରୁ ବଡ କଥା ହେଲା ତାଙ୍କ ଯୋଉ ଛାତ୍ରଛାତ୍ରୀ ମାନେ ବି ଆସିଛନ୍ତି, ସେମାନେ ବି ବହୁତ ଖୁସି, ସେମାନେ ବି ତାଙ୍କୁ ପାଖରେ ପାଇକି ବହୁତ ଖୁସି ହେଇଛନ୍ତି ଏବଂ ସେମାନେ ତାଙ୍କୁ ତାଙ୍କର ନିଜର ଆଇଡଲ ଭାବିକି ସେ ଯେମିତି ଯେପରି ନାଁ କରିଛନ୍ତି, ସେମାନେ ବି ସେମିତି ନାଁ କରିବା ପାଇଁ ଚାହିଁଛନ୍ତି। ତେଣୁ ସମସ୍ତେ ଖୁସି, ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି।
ବିଶେଷ ଭାବରେ ଧରଣୀଧର ୟୁନିଭର୍ସିଟିରେ କଣ କାର୍ଯ୍ୟକ୍ରମ ରହିଛି, ଏଠାରେ କଣ ସିଡ୍ୟୁଲ ରହିଛି ମହାମହିମ ରାଷ୍ଟ୍ରପତିଙ୍କର?
ଏଠାରେ 2 ଦିନିଆ ଗୋଟେ ଜାତି ଜନଜାତି ଆଲୋଚନା ଚକ୍ର ଅଛି, ଯୋଉଥିରେ କି ଆଜି ପ୍ରଥମ ଦିନ, ଆଜି ଏବେ ସେ ଉଦ୍ଘାଟନ କରିବେ ତାକୁ ଏବଂ ଯାହା କାଲି ପର୍ଯ୍ୟନ୍ତ ଚାଲିବ। ଆଜି ସେ ଉଦ୍ଘାଟନ କରିବା ପରେ ସମ୍ବୋଧନ କରିବେ ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ, ସ୍ଥାନୀୟ ଯୋଉ ଆଦିବାସୀ ଜୁଆଙ୍ଗ ଯୋଉ ଲୋକ ଅଛନ୍ତି ତାଙ୍କୁ।
କେନ୍ଦୁଝରର ରାଷ୍ଟ୍ରପତି ମା ତାରିଣୀ, ମଞ୍ଚାସୀନ ମାନନୀୟ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ, ମାନ୍ୟବର ଓଡ଼ିଶା
ତାପରେ ସେ ଏଥିରୁ ଭୁବନେଶ୍ୱର ଫେରିଯିବେ। କିନ୍ତୁ ଯେ ଆଲୋଚନା ଚକ୍ର ଯୋଉ ମୁଖ୍ୟ ରହିଛି, କିପରି ଆଦିବାସୀ ପଛୁଆ ଲୋକଙ୍କୁ ଉପରକୁ ଅଣାଯାଇପାରିବ, ତାଙ୍କର କିପରି ବିକାଶ ହବ, ଏଇ ଉପରେ ମୁଖ୍ୟତଃ ସେ ଧ୍ୟାନ ଦେଇଛନ୍ତି।
ୟା ପୂର୍ବରୁ ଯାହା ପ୍ରଣୟ, ଯୋଉ ସ୍ଥାନୀୟ ଲୋକ ଥିଲେ ସେମାନଙ୍କ ସହିତ ମଧ୍ୟ ଗୋନାସିକାରେ ମହାମହିମ ରାଷ୍ଟ୍ରପତି ଆଲୋଚନା କରିଥିଲେ ଏବଂ କେମିତି ସୁରକ୍ଷା ବ୍ୟବସ୍ଥା ଆପଣ ସେଠାରେ ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଆପଣାଯାଇଛି?
ସରକାରଙ୍କର ରାଜସ୍ୱ
ଧରଣୀଧର ୟୁନିଭର୍ସିଟିରେ ମହାମହିମଙ୍କର ଗସ୍ତ ରହିଛି, କାର୍ଯ୍ୟକ୍ରମ ଅନେକ ରହିଛି, ତ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ସେଠାରେ?
ଯଦି ଆମେ ସୁରକ୍ଷା କଥା କହିବା, ତାହେଲେ ପାଖାପାଖି 46ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଫୋର୍ସ ଲାଗିଛନ୍ତି, 200ରୁ ଉର୍ଦ୍ଧ୍ୱ ଅଫିସର ଲାଗିଛନ୍ତି ଏବଂ ଏଇ ଯୋଉ ଧରଣୀଧର ୟୁନିଭର୍ସିଟିକୁ ଗୋଟେ କିଲାରେ ପରିଣତ କରିଦିଆଯାଇଛି।
ସୁରକ୍ଷାକର୍ମୀ, ପୋଲିସ ଭାଇମାନେ, ଉପସ୍ଥିତ କେନ୍ଦୁଝରର ବିଶିଷ୍ଟ ବ୍ୟକ୍ତିମାନେ, ବିଭିନ୍ନ ଜନଜାତି ବର୍ଗର ଭାଇ ଭଉଣୀମାନେ ତଥା ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଆଲୋଚନା ଚକ୍ର ଓ ଜନଜାତି ପ୍ରଦର୍ଶନୀ ଯୋଗୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଏମିତି ପୋଲିସ ଛାଉଣି କରାଯାଇଛି, ଯୋଉଠିକି 3 ସ୍ତରୀୟ ପୋଲିସ ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ବଡ କଥା ହେଲା, ଗୋନାସିକାରେ ଯେପରି ହେଇଥିଲା, ଗୋନାସିକାରେ ମଧ୍ୟ ସେହିପରି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଗୋନାସିକାରେ ସେ ଲୋକମାନଙ୍କ ସହିତ ମିଶିଥିଲେ ଏବଂ ଗୋନାସିକାରେ ସେ ଲୋକମାନଙ୍କୁ ସହିତ ମିଶି ତାଙ୍କର ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝିଥିଲେ, କେତେ ଜଣ ଲୋକ ପାଣି ପାଇଛନ୍ତି, କେତେ ଜଣ ଇଲେକ୍ଟ୍ରିକ ପାଇଛନ୍ତି
ଗତ ଫେବୃଆରୀ 2023 ମସିହାରେ ଏହି ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ମୁଁ ଏହି ବିଶ୍ୱବିଦ୍ୟାଳୟ
ମିଶିଲେ ଏବଂ ତାଙ୍କର ଯୋଉ ଆଦିବାସୀ ଲୋକଙ୍କର ଜିନିଷ ଦେଖିଲେ, ତାକୁ ଭଲ ଭାବରେ ସେମାନେ ପରଖିଲେ ବା ତାଙ୍କ ସାଙ୍ଗେ କଥାବାର୍ତ୍ତା ବି କଲେ।
ମୋତେ ବିଶ୍ୱବିଦ୍ୟାଳୟ ଗଢ଼ିବାର ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଓ କୁଳାଧିପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଓ ମୁଁ ନିଷ୍ଠାର ସହ ସେ କାର୍ଯ୍ୟ କରିଆସୁଛି।
ତେଣୁକରି କୋଉଠି ନା କୋଉଠି ଆମେ ଦେଖିବା ରାଷ୍ଟ୍ରପତି ଗସ୍ତକୁ ନେଇକି କେନ୍ଦୁଝର ଚଳଚଞ୍ଚଳ ଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିପରି ସୁରୁଖୁରୁରେ କାର୍ଯ୍ୟକ୍ରମ ସରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛି।
ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 20ଟି ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ଅଛି ଏବଂ 22ଟି ଅଣ୍ଡର ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ କାମ କରୁଛି।
ଏଠି କେତେ ସମୟର କାର୍ଯ୍ୟକ୍ରମ ରହିଛି ପ୍ରଣୟ, ଏବଂ ୟା ପରେ ମହାମହିମ ରାଷ୍ଟ୍ରପତିଙ୍କର କଣ ସିଡ୍ୟୁଲ ରହିଛି?
ବିଶ୍ୱବିଦ୍ୟାଳୟରେ ଏବଂ ସେଥିରୁ 28% ଛାତ୍ରଛାତ୍ରୀ ଜନଜାତି ବର୍ଗର।
ଏଠି ଯୋଉ କାର୍ଯ୍ୟକ୍ରମ ଅଛି 3ଟାରୁ 3:45 ଯାଏ ରହିଛି କାର୍ଯ୍ୟକ୍ରମ। 3:45 ପରେ ତାଙ୍କ ସାଙ୍ଗରେ ଯୋଉ ଅଛନ୍ତି ଓଡିଶାର ରାଜ୍ୟପାଳ ରଘୁବର ଦାସ, ତାଙ୍କ ସାଙ୍ଗରେ ଅଛନ୍ତି, ସିଏ 2 ଜଣ ଯାକ ଏଇ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ଗସ୍ତରେ ଯିବେ ଏବଂ ଭୁବନେଶ୍ୱରରେ ଯୋଉ କାର୍ଯ୍ୟକ୍ରମ ସେଠି ଯୋଗ ଦେବେ।
ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ପରିବୃଦ୍ଧି ପାଇଁ ଆମେ ବିଶ୍ୱବିଦ୍ୟାଳୟରେ ଏକ post graduate council, college development council, sports council ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଲ୍ ଗଠନ କରାଯାଇଛି ଏବଂ ସେଗୁଡ଼ିକ କ୍ରିୟାଶୀଳ ହେଉଛି।
ଓକେ, ନିଶ୍ଚିତ ଭାବରେ ଗୋନାସିକାରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଲେ ଏବଂ ବର୍ତ୍ତମାନ ଯାହା ଆପଣ ସୂଚନା ଦେଲେ କି କେନ୍ଦୁଝରର ଧରଣୀଧର ୟୁନିଭର୍ସିଟିର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ଏଠାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ଯୋଗଦାନ କରିଛନ୍ତି।
ଆଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଥା ଏନ୍ସିସି, ଏନ୍ଏସ୍ଏସ୍ ଏବଂ ଓଆଇଏଫ୍ସି ମଧ୍ୟ ବର୍ତ୍ତମାନ କ୍ରିୟାଶୀଳ ଅଛନ୍ତି। ଆମର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ଏବଂ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ରାଜ୍ୟପାଳ ରଘୁବର ଦାସ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ଇଏ ମଞ୍ଚ ଉପରେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ୟା ପରେ ଭୁବନେଶ୍ୱର ଆସି ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ସାମିଲ। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଏହା ପୂର୍ବରୁ ରାଷ୍ଟ୍ରପତି ଗୋନାସିକାରେ ମଧ୍ୟ ସେଠାରେ ସ୍ଥାନୀୟ ଆଦିବାସୀଙ୍କ ସହିତ, ଜୁଆଙ୍ଗ ଜନଜାତିଙ୍କ ସହିତ ସେଠାରେ ଆଲୋଚନା କରିଥିଲେ ଏବଂ କଣ ସମସ୍ୟା ସେମାନଙ୍କର ରହିଛି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଣ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ସେ ବାବଦରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଗବେଷଣା କ୍ଷେତ୍ରରେ ଆମର 7 ଜଣ ପ୍ରଫେସର ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଇନୋଭେସନ ପ୍ରୋଜେକ୍ଟ ପାଇଁ ସିଲେକ୍ସନ ହୋଇ ସେମାନଙ୍କର ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ।